ବସଷ୍ଟାଣ୍ଡ ନିକଟରେ ବିଜେଡି ଜନ ସମ୍ପର୍କ ମୋଟର ସାଇକଲ ଶୋଭାଯାତ୍ରା ଲାଗି ପ୍ରସ୍ତୁତି ବୈଠକ। ମାର୍ଚ୍ଚ 15 ତାରିଖ 7:30 ସମୟରେ ଗଞ୍ଜାମ ଜିଲ୍ଲା ଆସିକା ବସଷ୍ଟାଣ୍ଡ ନିକଟରେ ବିଜେଡିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲିପୁର ପୂର୍ବତନ ସରପଞ୍ଚ ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 17 ତାରିଖରେ ମୁକୁନ୍ଦପୁର ସ୍ୱପ୍ନେଶ୍ୱର ମନ୍ଦିରରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ଯୁବ ନେତା ମନୋଜ ନାୟକଙ୍କ ନେତୃତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତର ବହୁ ଯୁବକ ଯୋଗ ଦେଇଥିଲେ। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।